ତ ବର୍ତ୍ତମାନ ଏବେ ଫୁଲହାର ଆମର ଗୁନ୍ଥା ଗୁନ୍ଥି ଚାଲିଛି, ବର୍ତ୍ତମାନ ମନ୍ଦିରକୁ ଯିବ। ତ ଭୋଗ ବି ଆମର ବର୍ତ୍ତମାନ ଏବେ ଆସିଗଲା, ଛେନା, ଗୁଡ଼ ଆଉ ମକର ଚାଉଳ ଆଉ କଦଳୀ ବି ଆସିଗଲା। କଦଳୀଟା ବାକି ରହିଯାଇଥିଲା ପଛରେ। ତ ଆସିଗଲା ବର୍ତ୍ତମାନ ଆମର ମକର ଭୋଗ, ଅଙ୍ଗୁରୁ କୋଳି। ମକର ସଂକ୍ରାନ୍ତିରେ ସବୁ କ'ଣ ଗୁଡ଼ି ଫୁଡ଼ି ଉଡ଼ା ହୁଏ? ଆଉ କାମ କରି ତ ଆଡ଼େ ଦିନ ସାରା ଗାଣ୍ଡି ଫାଟୁଛୁ, ଗୁଡ଼ି କ'ଣ ଉଡ଼େଇ ଯାଉଛୁ? ଗୁଡ଼ି ଉଡ଼େଇବୁ କେତେବେଳେ? ଲିକି ବର୍ତ୍ତମାନ ଆମର ବାଇଗଣୀ ଛାଣିଲାଣି।
ପକେଇ ସାରିଲେ ଦେବି, ନହେଲେ ପକେଇବା ଭିତରେ ପୋଡ଼ିଯିବ।
ଓହୋ, ହେଇଗଲା ଏବେ। ହଲଉଛୁ ତ କେତେ ସମୟ ଯାଏ?
ଆରେ, ତେଲଟା ନେଇଗଲେ ଫୁଡ କଲର ପଡ଼ିଛି ନା।
ଓହୋ, ଫୁଡ କଲର ପକେଇ ଦେଇଛୁ। ଆଚ୍ଛା। ହାଏ ମୋର ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ସେମ୍ ସବୁବେଳେ ଭଲରେ ଥାନ୍ତୁ। ଆଉ ଆଜି ତ ଆପଣମାନେ ସବୁ ଜାଣିଥିବେ, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଉ ଆଜି ପ୍ରତ୍ୟେକ ଓଡ଼ିଆମାନଙ୍କ ଘରେ ଏ ପର୍ବଟା ପାଳନ ହୁଏ। ତ ଆଜିର ଏହି ମକର ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଆଜି ବର୍ତ୍ତମାନ ଆମର ମକର ଚାଉଳଟା ଭୋଗ ଚାଲିଛି। ଆଜି ମକର ଚାଉଳ ଭୋଗ ହେବ, ମକର ଚାଉଳ ଟିକେ ଖିଆ ହେବ। ତ ବର୍ତ୍ତମାନ ଏବେ ଫୁଲହାର ଆମର ଗୁନ୍ଥା ଗୁନ୍ଥି ଚାଲିଛି, ବର୍ତ୍ତମାନ ମନ୍ଦିରକୁ ଯିବ। କୁସୁମ ଫୁଲ ଭୋଗ ତ କୋଉଠି ଆଣିଲୁ? ଓହୋ। ତ ଭୋଗ ବି ଆମର ବର୍ତ୍ତମାନ ଏବେ ଆସିଗଲା, ଛେନା, ଗୁଡ଼ ଆଉ ମକର ଚାଉଳ ଆଉ କଦଳୀ ବି ଆସିଗଲା। କଦଳୀଟା ବାକି ରହିଯାଇଥିଲା ପଛରେ, କଦଳୀଟା ବି ଆସିଲା। ମସ୍ତ ଭୋଗ ହବ, ଖିଆ ହବ ଆଜି। ଘରେ ବର୍ତ୍ତମାନ ଆମର ମକର ଚାଉଳ ଭୋଗ ଚାଲିଛି। ଆଉ ମୁଁ ଚାଲିଲି ବର୍ତ୍ତମାନ ମୋର କାମକୁ। ଟାଇମ୍ ହେଇଗଲାଣି 8ଟା, ପୁଣି ଲେଟ୍ ହେଇଯିବ ନଗଲେ। ମୋ ସାଇକେଲଟା ବାହାର କରିଦିଏ, କାମକୁ ଯିବା। ତ ମୁଁ ଏବେ ଘରୁ ବାହାରି ପଳେଇ ଆସିଲିଣି, ଗାଁ ରାସ୍ତାରେ ଏବେ ଚାଲିଛି କାମକୁ। ଆଉ କ'ଣ କରିବା, ଆସିଲେ ଯାଇ ଭୋଗ ଖାଇବା। ଆଉ ଟାଇମ୍ ହେଇଗଲାଣି, ନହେଲେ ପୁଣି କାମ ଉପରକୁ ଗଲେ ସୋଦା ହେବ। ଓକେ, ତ ମୁଁ ଆସି ବର୍ତ୍ତମାନ କାମ ଉପରେ ପହଞ୍ଚିଗଲି। ଦେଖିବା କୁନି ଘରେ କ'ଣ କରୁଛି। ଘର ପୁରା ଧୁଆ ଧୁଇ କରିବା ଚକାଚକ କରିଦେଇଛି। ମୁଁ ଯାଏ ତା ଭିତରୁ ଟିକେ ଦେଖେ। ବର୍ତ୍ତମାନ କୁନି ଘରେ ପହଞ୍ଚିଗଲି। ଆଉ ତୋର କାମ କୋଉ ଯାଇ ଗଲା? କାମ ତୁ ଏତେବେଳେ ଯାଇ କିଛି କରିନୁ ବର୍ତ୍ତମାନ। ଆଉ ତାହେଲେ ଇଏ ତାର ପୂଜା ଫୂଜା କରିବ, ଆମେ ଚାଲୁ ବର୍ତ୍ତମାନ କାମ କରିବୁ। ଆଉ ତୋର ତ କିଛି ହେଇନି, ଆଉ ଛାଡ଼। ଓକେ, ତ ବର୍ତ୍ତମାନ ମୁଁ ଏବେ ଚାଲିଲି। ଛଣ ଗଦା ଆମର ମଡ଼ା ହେବ। ଜଣେ ମଉସା ସେପଟୁ ଆସିବେ, ଯାଉଛି ତାଙ୍କ ଘରୁ ଡାକିବାକୁ। ଟାଇମ୍ ଆସିଗଲାଣି 8:30, ଏତେବେଳେ ଯାଏଁ କ'ଣ ଆସିନାହାନ୍ତି କେଜାଣି। ଯାଏ ଦେଖେ, ଆସୁଥିବ ବୋଧେ ବାଟରେ। ଆଉ ଦେଖିବା। ଶୀତ 2-3 ଦିନ ହେଲାଣି ନାହିଁ, ପୁରା ଶୀତ କମ୍ ହେଇଯାଇଛି। ମୁଁ ଯେଉଁ ମଉସାଙ୍କୁ ଡାକିବା ପାଇଁ ଯାଉଥିଲି ଛଣ ଗଦା ମାଡ଼ିବା ପାଇଁ, ସେ ମଉସା ଅଲରେଡ଼ି ମୋତେ ଏବେ କ୍ରସ୍ କରି ପଳେଇଲେ। ତ ସେ ଗଲେଣି, ଯିବା, ଆମର କାମ ଷ୍ଟାର୍ଟ ହେଇଯିବ। ଆଉ ଓକେ, ତ ବର୍ତ୍ତମାନ ସେ ମଉସା ଆସି ଆମର ପହଞ୍ଚିଗଲେଣି, ଏବେ କାମଟା ଷ୍ଟାର୍ଟ ହେଇଯିବ। ତ ପୁଣି ଦେଖା ମୁଁ ଯାଇ ଟିଫିନ୍ ବେଳେ।
A few moments later.
ଓହୋ, ଏବେ ଛଣ ଗଦା ଆମର ସରିଲା। ପୁରା ବିଶାଳ ବଡ଼ ଛଣ ଗଦା ହେଇଛି, ଆପଣମାନଙ୍କୁ ଦେଖେଇବି, ରୁହନ୍ତୁ। ଏ ଜଳଖିଆ ଦିଅ ରେ, ଜଳଖିଆ ଦିଅ। କାଳି ଭାଇ, ଜଳଖିଆ ଖିଆ ହବ?
ଆଉ
ଆସ ଖାଇବା। ତ ଜଳଖିଆ ଆମର ଏବେ ଆସିଯାଇଛି, ବରା, ଇଟିଲି ଆଉ ତରକାରୀ। ଓକେ, ତ ବର୍ତ୍ତମାନ ଆମର ଜଳଖିଆ ବଳିଖିଆ ଖିଆ ସରିଲା। ଏବେ ଟିକେ ଅଧଘଣ୍ଟା ରେଷ୍ଟ ନିଆହେବ। ରେଷ୍ଟ ନେଇ ସାରିଲା ପରେ କାମ ହେବ। ଗୋଟେ ବିଶାଳ ବଡ଼ ଛଣ ଗଦା ହେଇଛି, ଦେଖିପାରୁଥିବେ କେଡ଼େ ବଡ଼ ଛଣ ଗଦା। ପ୍ରାୟ 20,000 ଖଣ୍ଡ ଭଳିଆ ଛଣ ଅଛି ଆ ଦେହରେ। ପ୍ରଥମ ଗଦାଟା ଆମର ସରିଲା। ତ ଏଠି ଛଣ କିଛି ପଡ଼ିଛି, ପୁଣି ଏଠି ଆଉ ଗୋଟେ ନୂଆ ଗଦା ହେଉଛି। ଆ ଦେହରେ ବି 8-10 ହଜାର ଭଳିଆ ଛଣ ରହିବ। କାନ୍ଧ ଆଉ ଏ ହାତ ପ୍ରବଳ ଦର୍ଜ ପୁରା, ଏଇ ଯେଉଁ ନେଡ଼ି ପ୍ରବଳ ଦର୍ଜ, ମାନେ ପକେଇ ପକେଇ ଛଣ ଉପରକୁ କେଡ଼େ କେଡ଼େ ବଡ଼ ଗଦା ହେଇଛି ଦେଖୁଛନ୍ତି, କେଡ଼େ ବଡ଼ ଗଦା ଦେଖୁଛନ୍ତି, ତା ଉପରକୁ ପକେଇ ପକେଇ ପୁରା ଦର୍ଜ। ଆଉ ବାକି ଯେଉଁ ଛଣ ଗୁଡ଼ା ଆମର ସବୁ ରହିଲା, ସେ ଛୋଟ ଗଦାରେ ମଡ଼ା ସରିଲା ପରେ ପୁଣି ଆମର ବେଡ଼୍ ପଡ଼ିବ। ବେଡ଼୍ ପଡ଼ିସାରିଲା ପରେ ଯାଇ କାମ ସରିବ, ଘରକୁ ଯିବା। ଆଉ ତ ଯିବା ବର୍ତ୍ତମାନ ଟିକେ ଏବେ ରେଷ୍ଟ ନେଇଯିବା। ରେଷ୍ଟ ନେଇ ସାରିଲା ପରେ ପୁଣି ଆମର କାମ ଷ୍ଟାର୍ଟ ହେଇଯିବ। ପୁଣି କାମ ସରିଲା ପରେ ଦେଖାହେବ।
A few moments later.
ତ ଫାଇନାଲି କାମ ଆମର ଏବେ ସରିଲା। ଟାଇମ୍ ହେଲାଣି ବର୍ତ୍ତମାନ ଏବେ 2ଟା। ଆଉ କାଳିଆ ତାର ଘରକୁ ପଳେଇଲା, ମୁଁ ବି ଏବେ ମୋର ଘରକୁ ଯାଉଛି। ଗାଧୁଆ ପାଧୁଆ ହେବ, ଖିଆ ହେବ। ମୋତେ ଲାଗୁଛି ଆଜି ଘରେ ବୋଧେ ଅରୁଆ ଡାଲମା ହେଇଥିବ, କାରଣ ଆଜି ସଂକ୍ରାନ୍ତି। ତ ଚାଲନ୍ତୁ, ଘରକୁ ଗଲେ ଦେଖିବା କ'ଣ ହେଇଥିବ। ଆଉ ମୁଁ କାମରୁ ଆସିବା ପଛେ ପଛେ ଭାଲୁଆ ବି ମୋ ସହିତ ପଳେଇ ଆସିଛି ବର୍ତ୍ତମାନ। ଭାଲୁଆ, ତୁ ଅରୁଆ ଡାଲମା ଖାଇବ ନହେଲେ ଟିକେ? ମୋ ପଛେ ପଛେ ଆସୁଛୁ ବା। ଓକେ, ତ ବର୍ତ୍ତମାନ ଆମର ଗାଧୁଆ ପାଧୁଆ ଏବେ ସରିଲା। ଏବେ ଆସିଗଲା ମକର ଭୋଗ। ଆଜି ଭୋଗ ହେଇଥିଲା, ଖିଆ ହେବ। ଟିକେ ଆଗ ଭୋଗଟା ଖାଇଦେବା। ତ ଆସିଗଲା ବର୍ତ୍ତମାନ ଆମର ମକର ଭୋଗ, ଅଙ୍ଗୁରୁ କୋଳି, ସବୁ ଫଳ ପଡ଼ିଛି, ସବୁ ଫଳ ପଡ଼ିଛି। ଭୋଗଟା ବି ବଢ଼ିଆ ଲାଗୁଛି। ଭାତ, ଡାଲମା, ଶିମ ଆଳୁ ଭଜା ଏବଂ ଖଟା। ଭାତରେ ଡାଲମା ଟିକେ ଗୋଳେଇ ଦେବା।
ଟମାଟର ଖଟା, ଶିମ ଭଜା, ଅରୁଆ। ଆଜି ପୁରା ଅରୁଆ, କାରଣ ଆଜି ସଂକ୍ରାନ୍ତି। ଓକେ, ତ ବର୍ତ୍ତମାନ ମୁଁ ଅରୁଆ ଡାଲମା ଖାଇ ଟିକେ ଶୋଇପଡ଼ିଥିଲି। ଶୋଇକି ଏବେ ଉଠିକି ପଳେଇ ଆସିଛି ଆମ ବିଲ ଆଡ଼େ। ଯାଉ ଯିବି ଆଉ କୋଳି ଦୁଇଟା ଖାଏ। ଏଇ ଭାଇ, କୋଳି ଦେଖୁଛନ୍ତି କେମିତିଆ? ଅଲଗା ପ୍ରକାର କୋଳି ପୁରା ହେଇଛି, ଅଲଗା ପ୍ରକାର କୋଳି ପୁରା ହେଇଛି। ଦୁଇଟା ନବା, ଖାଇବା। କୋଉ ଭଳିଆ କୋଳି ଦେଖୁଛନ୍ତି? କେଡ଼େ କେଡ଼େ କୋଳି, କେଡ଼େ କେଡ଼େ କୋଳି। ପୁରା ମିଠା ନୁହଁ, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। ଆଉ ଦୁଇଟା ତୋଳିଦେବା, ପକେଟରେ ପୁରା ନେଇଯିବା, ବୁଲି ବୁଲି ଖାଇବା ଆଉ। ମକର ସଂକ୍ରାନ୍ତିରେ ସବୁ କ'ଣ ଗୁଡ଼ି ଫୁଡ଼ି ଉଡ଼ା ହୁଏ। ଆଉ କାମ କରି ତ ଆଡ଼େ ଦିନ ସାରା ଗାଣ୍ଡି ଫାଟୁଛି, ଗୁଡ଼ି କ'ଣ ଉଡ଼େଇ ଯାଉଛୁ? ଗୁଡ଼ି ଉଡ଼େଇବୁ କେତେବେଳେ? ଛୁଟି ଫୁଟି ଥିଲେ କ'ଣ କରିଥାନ୍ତୁ। ଆଉ କାମ ତ ଏବେ ଛୁଟି ଫୁଟି ନାହିଁ। ଛଣ ଫଣ ଆସି ଲଗାତାର ପଡ଼ୁଛି। ଆଉ ଏବେ ଏ ଟାଇମ୍ରେ ଯଦି ଛଣ ନ ଆଣିବୁ, ପୁଣି ଆଉ ମିଳିବନି, ପୁଣି ଅସୁବିଧା। ବର୍ଷ ସାରା ପୁଣି କାମ କେମିତି ହେବ? ମଝିରେ ଆଉ ଅଳ୍ପ କିଛି କିଛି ଧାନ ଅଛି, ଆଣିନାହାନ୍ତି ବୋଧେ, ତାଙ୍କର ଲୋକ ଫୋକ କମ୍ ଅଛନ୍ତି ବୋଧେ, କାହାର ଆଣିନାହାନ୍ତି। ଆଉ ଅଳ୍ପ ଅଳ୍ପ ଧାନ ମଝିରେ ସେଠି ଥୁଆ ହେଇଛି। ତ ବିଲରେ ଏବେ କିଛି ସମୟ ଟିକେ ବୁଲାବୁଲି ସରିଲା, ଭଲ ଲାଗିଲା, ମାଇଣ୍ଡ ଟିକେ ଫ୍ରେଶ୍ ଲାଗିଲା। ତ ଏବେ ଯିବା ଆମର ଗାଁ ଭିତରେ ଟିକେ ବୁଲାବୁଲି କରିବା, ତାପରେ ସନ୍ଧ୍ୟା ହେଲେ ଘରକୁ ଯିବା। ଆଉ ଏ ଭାଇରେ, ଆମ୍ବ ଗଛରେ ଭାଇ କି ବଉଳ ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ ଆମ୍ବ ଗଛରେ କେତେ ବଉଳ। ମାନେ ଏତିକି ଆମ୍ବ ଯଦି ହବ, ମାନେ କ'ଣ ନ ହବ ଆଉ। ଆମ୍ବ ଗଛରେ ପୁରା ବଉଳ ପୁରା ଫୁଲ। ଓକେ, ତ ବର୍ତ୍ତମାନ ଆମର ଏବେ ଗାଁରେ ଯେତେ ସମୟ ବୁଲାବୁଲି ହେବା କଥା ହେଇଗଲା। ତ ଫାଇନାଲି ଏବେ ସନ୍ଧ୍ୟା ହେଇଗଲାଣି, ଘରୁ ବର୍ତ୍ତମାନ ଯିବା। ସନ୍ଧ୍ୟା ହେଇନି, ହବା ହବା ଉପରେ। ଘରୁ ବର୍ତ୍ତମାନ ଆମର ଏବେ ଯିବା। ତ ପୁଣି ଦେଖାଉ ଯାଇ ଘରକୁ ଗଲେ। ତ ଲିକି ବର୍ତ୍ତମାନ ଆମର ବାଇଗଣୀ ଛାଣିଲାଣି। ଦେଖି, ସେଥିରେ କ'ଣ କ'ଣ ପଡ଼ିଛି ସବୁ ସେ ଆଣରେ?
ଅରୁଆ ଚାଉଳ ବଟା, ବେସନ, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ।
ଭଲ ଲାଗିବ ତ?
ନିଶ୍ଚୟ।
ତେଲ ବୋଧେ ଗ୍ୟାସ୍ କମ୍ ଦେଇଛୁ ନା?
ପୋଡ଼ିଯିବ ନହେଲେ ନା।
ଏଇଠି କରିକି କିଛି ରଖିଲାଣି। କର କର, ମୁଁ ଏଇଟା ଖାଇବି। ଲିକି ଆମର ପକଉଛି ବଢ଼ିଆ। ଲିକି ସବୁ ଜାଣିଗଲାଣି ରୋଷେଇ। ଜୋର ଗ୍ୟାସ୍ ଦଉନୁ।
ପକେଇ ସାରିଲେ ଦେବି, ନହେଲେ ପକେଇବା ଭିତରେ ପୋଡ଼ିଯିବ।
ଓହୋ, ପାରିବ ନା? କଣ ହେଇଗଲାଣି ସେ?
ନାଇଁ, ଆଉ ଟିକେ ହବ ଆଉ।
କମ୍ ତେଲ, ଯୋଉ କମ୍ ଗ୍ୟାସ୍ ଦେଇଛୁ ନା, ଡରିକି କାଳେ ପୋଡ଼ିଯିବ।
ନାଇଁ, ଜୋର ଦେଇଛି। ତମେ ଦେଖିନ।
ଆଉ ଏତିକି ଅଛି ବାଇଗଣ, ଏତିକି ଅଛି। ହେଇଗଲା ଏବେ। ହଲଉଛୁ ତ କେତେ ସମୟ ଯାଏ?
ଆରେ, ତେଲଟା ନିଗାଡ଼ିବ ନା।
ଗରମ ବେ। ଆହା, ଟେଷ୍ଟ ଭଲ ଅଛି। ଟିକେ ଆଉ ଟିକେ ଦିଅ।
ନା, ଏକାଥରେ ବଣ୍ଟା ବଣ୍ଟା।
ତ ଏବେ ଆମର ଆସିଗଲା ସନ୍ଧ୍ୟାବେଳର ଜଳଖିଆ, ବାଇଗଣୀ ଏବଂ ମୁଢ଼ି। ଏଇଟା ଚୋବେଇ ଦେବା। ମୁଢ଼ି, ବାଇଗଣୀ ମସ୍ତ। ବୋଉ, କାହିଁ ପିଆଜ କାହିଁ କାଟୁଛୁ?
ପିଆଜି ହବ।
ଏ ବେସନ ବଳିଲା କିରେ ଆଉ? ଓହୋ।
ବୋଉର ଇଚ୍ଛା ନଥିଲା ତ ସେଥିପାଇଁ କି ଯୋଉ ପିଆଜଟା ପଚା ବାହାରିଲା, ଆଉ ଟିକେ ନାକୁରୁ ହେଇଗଲା ଆଉ କଣ।
ଲିକି, କ'ଣ ବେସନ ବଳିଲା, ତୁ ତାକୁ ପିଆଜି କରିବୁ ଏବେ ନା? ପିଆଜ ବୋଉ କାଟିଦେଲା, ହଉ ଦେ କର। ଆଉ ଅଧିକା କାହିଁ ଗୋଳେଇଥିଲୁ?
ଅଧିକ ଗୋଳେଇ ଦେଇଥିଲି ଆଉ।
ଆଚ୍ଛା, ଏବେ ଛାଣିବୁ ନା? ମୁଁ ପୁଣି ମସ୍ତ ଖାଇବି ଟିକେ। ପକା ପକା ପକା। ଏ ପକୁଡ଼ି କଲୁଣି, କହୁଥିଲୁ କ'ଣ ପିଆଜ? ଏ ଠକ ଲୋକଟା କି?
ଆରେ ମାନେ ଏମିତି ପିଆଜ, ଆଉ ଗୋଲ ଗୋଲ ପିଆଜ ମୁଁ କରିନଥାନ୍ତି।
ଓହୋ। କ'ଣ ହେଇଗଲା? ପକୁଡ଼ି ହେଇଗଲା। ଏ ବଢ଼ିଆ ଦେଖାଯାଉଛି ତ, କଲର୍ ବଢ଼ିଆ ଅଛି।
ଫୁଡ କଲର ପଡ଼ିଛି ନା।
ଓହୋ, ଫୁଡ଼୍ କଲର୍ ପକେଇ ଦେଇଛୁ। ଆଚ୍ଛା, ମୋତେ ଟିକେ ଦବ, ମୁଁ ଟେଷ୍ଟ କରିବି।
ହଁ, ଏକାଥରେ ସରୁ, ବ୍ୟସ୍ତ କାଇଁ?
ଗଳି ପଡ଼ିବ। ଓକେ, ତ ବର୍ତ୍ତମାନ ଆମର ଏବେ ଜଳଖିଆ ଖିଆ ସରିଲା। ଯିବା, ଟିକେ କାମ ଅଛି ଘରେ, ସେପଟେ କାମଟା ସାରିବା। ଆଉ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ମୁଁ ଆଶା କରୁଛି ଆପଣମାନଙ୍କର ଦିନଟା ଆଜି ବହୁତ ଭଲରେ ଯାଇଥିବ। ତ ଯଦି ଏ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍।